କବିତା ବୋଉ, କବି ନିତ୍ୟାନନ୍ଦ ମହାନ୍ତି। ବୋଉକୁ ଦେଖିଲେ ବନ୍ଧୁଙ୍କର ଈର୍ଷା, ପଡ଼ୋଶୀଙ୍କର ଈର୍ଷା, ନିଜ ଲୋକଙ୍କର ବି ଈର୍ଷା। ଈର୍ଷାର ବର୍ଷାରେ ଭିଜୁଥିବା ମୋ ବୋଉ ପୃଥିବୀ ପରି ସହନଶୀଳା ଅଥଚ ନିର୍ଭୟା। ବୋଉ ଚଳନ୍ତି ଈର୍ଷାକୁ ମୁହଁ ମୋଡ଼ି ଦେଉଥିବା ବୟସର ସୂର୍ଯ୍ୟାସ୍ତର ଏକ ରହସ୍ୟମୟୀ ଛବି। ଚହଲା ଢେଉ ଉପରେ ପହଁରୁଥିବା ସେ କେଉଁ ଏକ ଲୀଳାୟିତ ରାଜହଂସୀ। ବଜ୍ରର କମ୍ପନ ଭିତରେ ସେ ବର୍ଷା ଭିଜା ଆକାଶର ଦେହରେ ଇନ୍ଦ୍ରଧନୁର ମୋହମୁଗ୍ଧ ବର୍ଣ୍ଣିଳ ଛବି, ଅଥବା ସେ କେଉଁ ଏକ ଅରଣ୍ୟରୁ ବୋହି ଆସୁଥିବା କୋଇଲିର ମଧୁର କୁହୁଧ୍ୱନି। ବୋଉ ନିଜ ଉଆସରେ ଚୁପଚାପ। ଅନ୍ୟର ଅନ୍ଦର ମହଲକୁ ଯିବା, କଥାର ଖିଅ କାଢ଼ିବା, ମନ୍ଥରା ଭଳି ନିଆଁ ଧରେଇବା, ଅଣ୍ଟିରେ କାନି ଗୁଡ଼େଇ କଳି କରିବା ବୋଉ ଆଖିରେ ପାପ। ବୋଉର ଜିଭରେ ଅଛି ବର୍ଣ୍ଣବୋଧ ଏବଂ ଅଛି ଦାସଙ୍କର ନିର୍ମଳ ଭାଗବତ। ବୋଉ ମୋ ନିସ୍ତରଙ୍ଗ ସରସୀର ପବନରେ ଦୋହଲୁଥିବା ଏକ ପଦ୍ମ ଫୁଲ, ଅଥବା ମଝି ଆକାଶରେ ଝୁଲୁଥିବା ସେ ଗୋଟେ ପୂର୍ଣ୍ଣମୀର ଚକଚକ ଜହ୍ନ। ବୋଉକୁ ଦେଖିଲେ ଦେଖନ୍ତୁ, ବୋଉର ବା କ୍ଷତି କଣ? ବୋଉ ଆମର ପାଚି ଟହଟହ ଦିଶୁଥିବା ସ୍ୱର୍ଗର ସିଏ କେଉଁ ଏକ ଦିବ୍ୟ ଅମୃତ ଫଳ। ହଁ, ଦିବ୍ୟ ଅମୃତ ଫଳ।